ନେଇଗଲା କିଏ ନା?
ମୁଁ ବହୁତ ଦିନ ହେଲା ୟୁଟ୍ୟୁବରେ ଭିଡ଼ିଓ କରି ଛାଡ଼ିନି, ସତ କଥା କହୁଛି। ଏ 15 ଦିନ ଖଣ୍ଡେ ହବ କି ବେଶୀ। ଏଠି ଉଖୁଣି ଚାଲିଛି ଦେଖା। ବାପା, ତମର ଖାଲି ସବୁବେଳେ ପଇସା ହଜି ଯାଉଛି।
ନା।
ଆଁ?
180 ଟଙ୍କା ରଖିଥିଲି।
ହଉ।
ମୁଁ ଆକୁ ଦେନି, ମାମାକୁ ଦେନି 20।
ଆଜ୍ଞା।
ତୋ ପୁଅକୁ ଦେନି 10।
ଆଜ୍ଞା।
30।
ଆଜ୍ଞା।
ତାହେଲେ 150 ଦେଲା।
ଆଜ୍ଞା।
ଝିଅ ମାଗିଲା, କହିଲା ବାପା ପଇସା ଦେନା।
ଆଜ୍ଞା।
ମୁଁ ସେ ଦେଖିଲା ବେଳକୁ 100 ଟଙ୍କା ଅଛି, 50 ଟଙ୍କା ନାହିଁ।
ଆଜ୍ଞା।
100 ଟଙ୍କା ଝିଅକୁ ଦେଇଦେନି, ନେଇ ପଳା।
ଆଜ୍ଞା।
50 ଟଙ୍କା ନାହିଁ।
ତାପରେ?
ଆଉ କି ଯାଉ 50 ଟଙ୍କା ନାହିଁ।
ଆଜ୍ଞା।
ମୁଁ ସେ କିସ କରିବି?
ଆମର ଛୁଇଁବୁ।
ମୁଁ ନା କେମିତି ଚଳିବି କଣ?
ନା, ଛୁଇଁବୁ, ଆମର ଛୁତିକା।
ଆମର ଛୁତିକିଆ ଛୁଇଁ ବୋଲ।
ମୁଁ ଧୁଆ ପିନ୍ଧିକି ଆସିଛି, ସେଥିପାଇଁ ମୁଁ ଖାଇଥିଲି ଗୋଟେ ଡ୍ରେସ୍ ପିନ୍ଧିକି ଆସିଛି।
ଆଉ ଛୁତିକିଆ ପରା। ତାର ଛୁଇଁବା କିସ କି? ଛୁଇଁବା ଫେର କି ତ ମଙ୍ଗୁ ଛୁଇଁ ନାହିଁ, ଛୁଇଁବା କିସ? ଆମକୁ ତ ଛୁଇଁବା, ଧୁଆ ପିନ୍ଧ, ମଙ୍ଗୁ ଛୁଇଁ ନାହିଁ, ଆଉ ଧୁଆ ଛୁଇଁବ ନାଇଁ? ଆଉ ସବୁ ସମାନ। ଓଡ଼ିଶା ବାହାରେ ରହିନେ ବି ଛୁତିକିଆ, ଓଡ଼ିଶାରେ ରହିନେ ବି ଛୁତିକିଆ, ଘରେ ରହିନେ ବି ଛୁତିକିଆ। ଛୁତିକିଆ ଯେଟା ଛୁତିକିଆ। ଆଉ ଗୋଟେ ଛୁଆ ଆସିଗଲେ ଏବେ କାନ୍ଦି କାନ୍ଦି, ମାଲୋ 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 ମାଲୋ। କ୍ୟାମେରା କାଢ଼ିକି ଫିଙ୍ଗି ଦେଉଛୁ ମୋବାଇଲ ଧରି। ଏ ବାପା, ଛୁଆମାନେ ଏଠି ତାର ନଟୁ ଖେଳୁଛନ୍ତି। ଯିବା ଦିଦି ଏକା, ହାଇ ଦିଦି ଏକା ନଟୁ ଖେଳୁଛନ୍ତି। ଦିଦି ଏକା ନଟୁ ଭାଇ ଦିଦି।
ମାମାକୁ ଦେନି 20, ତା ଭାଇକୁ ଦେନି 10। ପଇସାଟା ଗଲା କାଳେ କହିବି।
ଏଇଠି ଗୋଟେ ମାଙ୍କଡ଼ ଛୁଆ ବସିଛି ଟେଲ ମୂଳରେ। ହେଇ ମାଙ୍କଡ଼ଟା ଉଠିଲେ, ହେଇ ବସିଲେ, ହେଇ ଉଠିଲା, ହେଇ ବସିଲା ମାଙ୍କଡ଼ ପରା। ହେଇ ମାଙ୍କଡ଼, ତୁ ମାଙ୍କଡ଼ କରିବୁ, ଯା ଯା ମାଙ୍କଡ଼ କର। ସେ ବି ଯାଇଛି ମାଙ୍କଡ଼ କରିବା ପାଇଁ। ହାଇ, ତୋ ବାବାକୁ ଯାଉନୁ ଡାକିବୁ। ଛୁଆଟା ଖାଲି ଖାଲି ଖାନା ତଣ୍ଟି ମେଲେ ବେଳେ ପଇସା ପଇସା ହେଇ ହେଇ ଲୋକଟା ମଥା ଖରାପ ହେଇଗଲା, ଖାଲି ପଇସା। ଏଠି ମୋତେ ଦେଲା, ମୁଁ ପଇସା କିଏ ରଖିଥିଲେ କି ବାପା ପଇସା?
କି ପଇସା?
ଇଟା ତଳେ ପରା ରଖିଥିଲ।
ମୁଁ ଦେଖିନାହିଁ ମୁଁ।
ତମେ ପରା 20 ଟଙ୍କା ଦେଲ ଭାଇ ବାପାକୁ।
ନା, ସେ କାଲିକା ପଇସା ମୁଁ ଏଇ ବାଉଁଶ ରଖିଥିଲି, ସେ ଯିବ।
ଇଟା ତଳେ ପଇସା ଅଛି, ଖୋଜବେ ପଇସା ଇଟା ତଳେ ଅଛି।
କେଜାଣି, ତାର ଦେଖିଥିବ, ତାର କେହି ରଖିଥିବ, ତାର ଦେଖିଥିବ। ମୋର କେନ, ମୋର ଖୋଜିମି କାହିଁକି? ମୋର ଏହା କରିବି।
କେଉଁଠୁ କାଢ଼ିକି ଦେଲେ ରୀତା ପଚାରୁନ।
କହିଲା ଏଇଟା ଖେଳେଇବୁ, ଦେଖିବୁ ପଇସା ପାଇବୁ।
ମାକୁ ଦେ, ମାକୁ ଦେ ପଇସା। ସେ ଫେର କହିଲେ ସେଇ କଥାଟା। କେତେ ବାଟରେ କଲର୍ ଦଉଛନ୍ତି ଗାଡ଼ିଟାକୁ କେଜାଣି। ତମ କଲର୍ ଦିଆ ଆଜି ସରିବ ନା? ଫାଇନାଲ୍ ମାନେ ସରିଲାନି ନା ଫାଇନାଲ୍ କରୁଛୁ କି ତମର ଇଏ କରୁଛ? ଦେଲନି ନା ଗୁଡ଼ାକୁ? ସେଟା ଦିଆ ସରିଗଲାଣି?
ନା।
ଆଉ ଫାଇନାଲ୍ କରୁଛୁ ଯଦି ଖାଇବନି। ବଡ଼ ଛୁଆ ବି ଖାଇନି, ସାନ ଛୁଆ ବି ଖାଇନି।
କେହି ନ ଖାଉ।
ଏ ଭାତ ଅଛି, ଖାଇଦେବେ ସବୁ। ଆଉ ରାତିକୁ ଆଉ ରାନ୍ଧିବିନି, ଖାଇଦେବ। ଯାଇ ଝୁମାର କାମ ସାରିକି ଆସେ। ହଁ, ତମ ଝୁମାର କାମ ସାରିକି, ତମ କାମ ସରିଯାଇଥିବ ନା? ହଁ, ସରିଯାଇଥିବ ନା?
ହେଇଯାଇଥିବ ଯେ, ମୁଁ ଏଇଟା ମାରିଦେଇକି ଗାଡ଼ି ଷ୍ଟାର୍ଟ କରିକି ନେଇଯିବି ସେଠି।
ସେ ତାଙ୍କର ବାହାରେ ଝାଡ଼ୁ ମାରୁନାହାନ୍ତି, ଧୂଳି ଉଡ଼ିବ। ହଁ, ଆଉ ଟିକେ ରାତି ହଉ ନବ। ତମକୁ ଗାଁରେ କାଲି ଚୋର ପଶିଥିଲା ବୋଲି କିଏ କହିଲା ମୋତେ କୁହ?
ଗାଁ ଭିତରେ ଚୋର ପଶନ୍ତି।
ଗାଡ଼ି ଏବେ ଯଦି ସେ ନେଇଗଲା ଗାଡ଼ି କାଲି, ଗୋଟେ କଥା ହଉ, ଗାଡ଼ି ତ ଆଉ ଏବେ ଚଲେଇବୁନି, ଏକାଥରେ ପୂଜା ପଟଳ କରିକି ଗାଡ଼ି ଷ୍ଟାର୍ଟ, ବୁଝିଲ? ଗାଡ଼ି କଲର୍ କରିସାରିକି ଗାଡ଼ି ଚଲେଇବା ଠିକ୍ ଉଚିତ ନୁହେଁ।
ଗାଡ଼ି କଲର୍ କରିକି ତମେ ପୂଜା କରିବ ନା, ପୂଜା ନ କରିବା ପର୍ଯ୍ୟନ୍ତ ଚଲେଇ ହେବନି। ହଉ ତାହେଲେ ମୁଁ ଇଏ କରୁଛୁ, ମୁଁ ଜମା ଘରକୁ ଯାଉଛି।